ଦିଲ୍ଲୀରେ ମାଓ ରଣନୀତି ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଞ୍ଚଟି ପ୍ରସ୍ତାବ ଦେଖିବାକୁ ମିଳୁଛି। NH 326 Jaipur ଠାରୁ ମୋଟୁ ପର୍ଯ୍ୟନ୍ତ ରାସ୍ତାକୁ 4 ଲେନ୍ କରିବାକୁ ପ୍ରସ୍ତାବ ଦେଇଛନ୍ତି ନବୀନ ପଟ୍ଟନାୟକ। ଏହା ସହିତ ଛତିଶଗଡ଼, ଝାଡ଼ଖଣ୍ଡକୁ ସମାନ୍ତରାଳ ରାସ୍ତା ଯୋଗାଇବ। ଦକ୍ଷିଣ ବେଙ୍ଗାଲୁରୁ ଏବଂ ହାଇଦ୍ରାବାଦକୁ ଯାତାୟାତ ପାଇଁ ସମାନ୍ତରାଳ ରାସ୍ତା ହେବ। ଏହାଦ୍ୱାରା ଯାତ୍ରାର ସମୟ କମ୍ ହେବ ଏବଂ ଏହି ଅଞ୍ଚଳରେ ବହୁତ ଆର୍ଥିକ ପ୍ରେରଣା ମଧ୍ୟ ଯୋଗାଇ ଦେଇହେବ। ସେପରି ମାଓ ଅଧ୍ୟୁଷିତ ଜିଲ୍ଲାକୁ ରେଲୱେ ସଂଯୋଗୀକରଣ ଉପରେ ପ୍ରସ୍ତାବ ଦେଇଛନ୍ତି। ଏହା ସହିତ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାକୁ ଅଧିକ ମୋବାଇଲ ଟାୱାର ଯୋଗାଇ ଦେବାକୁ ପ୍ରସ୍ତାବ ଦେଇଛନ୍ତି। ଏଥିପାଇଁ ପାଖାପାଖି 2000 ମୋବାଇଲ ବେସ୍ ଷ୍ଟେସନ ଆବଶ୍ୟକ। ଏବେ ବି ରାଜ୍ୟରେ 6278ଟି ଗାଁରେ ମୋବାଇଲ ସଂଯୋଗ ନାହିଁ। ମାଓ ପ୍ରଭାବିତ ଅଞ୍ଚଳରେ ବ୍ୟାଙ୍କିଂ ସୁବିଧା ଯୋଗାଇ ଦେବାକୁ ପ୍ରସ୍ତାବ ଦିଆଯାଇଛି। ବ୍ୟାଙ୍କିଂ ପାଇଁ ରାଜ୍ୟ ସରକାର ଯୋଗାଇ ଦେବେ ଜମି ଏବଂ ଘର। ସେହିପରି ଦେଶରେ ମାଓ ଅଧ୍ୟୁଷିତ ଅଞ୍ଚଳରେ କେତେ ଛାତ୍ରଛାତ୍ରୀ ନିଟ୍, IIT, JEE ଆଦି ଜାତୀୟ ସ୍ତରର ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି, କେନ୍ଦ୍ର ଗୃହ ମନ୍ତ୍ରାଳୟ ତାର ଅନୁଧ୍ୟାନ କରିବା ଦରକାର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନକ୍ସଲ ପ୍ରଭାବିତ ରାଜ୍ୟଗୁଡ଼ିକୁ ନେଇ ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ମାଓବାଦ ପ୍ରଭାବିତ 10ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଏ ବୈଠକରେ ସାମିଲ ହୋଇଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ପାଞ୍ଚଟି ପ୍ରସ୍ତାବ ବୈଠକରେ ଦିଆଯାଇଛି। ବିଶେଷ ଭାବେ କେଉଁ କେଉଁ ପ୍ରସ୍ତାବ ଦିଆଯାଇଛି ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ?
ଦେଖନ୍ତୁ, ମାଓ ଦମନ କ୍ଷେତ୍ରରେ ଯେଉଁଭଳି ଭାବରେ ଓଡ଼ିଶାର ପ୍ରଶଂସନୀୟ ଭୂମିକା ରହିଛି, ସେ ମାଓ ପ୍ରବଣ ଜିଲ୍ଲା ଗୁଡ଼ିକର ଡେଭଲପମେଣ୍ଟ ହଉ ବା ମାଓ ଦମନ କ୍ଷେତ୍ରରେ ହଉ, ଓଡ଼ିଶା ଯେଉଁଭଳି ଭାବରେ ଏଇ ବର୍ଷ ଭିତରେ ଆପଣ ଦେଖିବେ 25 ଜଣ ମାଓ ନେତା ଗିରଫ ହେଇଛନ୍ତି, 16 ଜଣ ସରେଣ୍ଡର କରିଛନ୍ତି ଏବଂ 3 ଜଣଙ୍କୁ ଏନକାଉଣ୍ଟର କରିକି ମାରି ବି ଦିଆଯାଇଛି। ତାପରେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ଆଜି 10ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ସହିତ ଗୃହମନ୍ତ୍ରୀ ଯୋଉ ଡକେଇଥିଲେ ମିଟିଂ, ସେଥିରେ ମୁଖ୍ୟମନ୍ତ୍ରୀ ଆସି ସେଠିକି କେମିତି ଆହୁରି କେନ୍ଦ୍ର ଏବଂ ରାଜ୍ୟ ମିଶିକିରି କୋଉଭଳି ଭାବରେ ଦୃଢ଼ତାର ସହିତ ମୁକାବିଲା କରିବେ, ମୁଖ୍ୟମନ୍ତ୍ରୀ ତା ଉପରେ ଜୋର ଦେଇଛନ୍ତି। ଏବଂ କୋଉଭଳି ଭାବରେ ଅଧିକ ସଂଖ୍ୟକ ଯୋଉ ପାରାମିଲିଟାରୀ ଫୋର୍ସେସ୍ ହଉ ବା ଯୋଉ ଅନୁଦାନ ରାଶି ବକେୟା ପଡିଛି, ଯୋଉଟା କି ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଲେଟର ଲେଖିଥିଲେ, ସେ ବିଷୟରେ ମଧ୍ୟ କଥାବାର୍ତ୍ତା ହେଇଛି। ଏବଂ ଇଣ୍ଟେଲିଜେନ୍ସ ଇନପୁଟର ଆଦାନ ପ୍ରଦାନ ଅଲଗା ଅଲଗା ରାଜ୍ୟ ମଧ୍ୟରେ, ପୋଲିସ ବାହିନୀକୁ କୋଉଭଳି ଭାବରେ ଅଧିକ ଦକ୍ଷ କରାଯିବ, ଯେଉଁଭଳି ଭାବରେ ଓଡ଼ିଶା ତରଫରୁ 15 ବାଟାଲିୟନ ପୋଲିସ ଫୋର୍ସ କେବଳ ମାଓ ମୁକାବିଲା ପାଇଁ କରାଯାଇଛି, 30,000 ଉର୍ଦ୍ଧ୍ୱ ଫୋର୍ସ। ଏଇଭଳି ଭାବରେ ଦେଖିବାକୁ ଗଲେ ଗୋଟେ କଡ଼େ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ସମସ୍ତଙ୍କୁ ୟା ପୂର୍ବରୁ ଅପିଲ କରି ଆସିଛନ୍ତି ଯେ ସମାଜର ମୁଖ୍ୟ ସ୍ରୋତରେ ଆପଣମାନେ ଆସନ୍ତୁ, ଆପଣମାନଙ୍କର ସମସ୍ତ ପ୍ରକାର ଥଇଥାନ ବ୍ୟବସ୍ଥା କରାଯିବ। ସେକଡ଼େ ହିଂସା ପ୍ରତି ଯେମିତି ନିରୀହ ଲୋକ ହିଂସାର ଶିକାର ହଉଛନ୍ତି, ମାଓ ହିଂସାର, ତାକୁ ଦୃଢ଼ତାର ସହିତ ମୁକାବିଲା କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ କେନ୍ଦ୍ର ଏବଂ ରାଜ୍ୟର ସହଯୋଗରେ ଏଇଟା ସମ୍ଭବ ବୋଲି ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ କହିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଯୋଉ ପଏଣ୍ଟ ଗୁଡ଼ିକ ରଖିଛନ୍ତି, ସେଟା ଅଲଗା ଅଲଗା ଚିଫ ମିନିଷ୍ଟର ମାନେ ମଧ୍ୟ ବହୁତ ପ୍ରଶଂସା କରିଛନ୍ତି। ଏବଂ ପାଞ୍ଚଟି ଯୋଉ ଫୋକସ ରାଜ୍ୟ ଅଛି ମାଓ ପ୍ରବଣ, ସେ ଓଡ଼ିଶା ହଉ, ଝାଡ଼ଖଣ୍ଡ ହଉ, ଛତିଶଗଡ଼ ହଉ, ମହାରାଷ୍ଟ୍ର ହଉ, ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଏଇ ପ୍ରପୋଜାଲକୁ ପ୍ରଶଂସା କରିଛନ୍ତି ଏବଂ ସେଇ ବେସିସରେ କାମ ହଉ ବୋଲି କହିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଆଜି ଏଇ ମିଟିଂ ଯୋଉ ଆଟେଣ୍ଡ କଲେ, ତାପରେ ସେଥିରେ ଓଡ଼ିଶାର ପୋଲିସ ଡିଜି ମଧ୍ୟ ଉପସ୍ଥିତ ଥିଲେ। ବର୍ତ୍ତମାନ ବି ପୋଲିସ ଡିଜି ଉପସ୍ଥିତ ଅଛନ୍ତି ସେ ମିଟିଂରେ, ଚିଫ ସେକ୍ରେଟାରୀ ମଧ୍ୟ ଉପସ୍ଥିତ ଅଛନ୍ତି। କାରଣ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ଆସିଥିଲେ ବାହାରକୁ ଏବଂ ବାତ୍ୟା ଏଠି କଲେକ୍ଟର ମାନଙ୍କ ସାଙ୍ଗରେ ରିଭ୍ୟୁ ମିଟିଂ କରି ମୁଖ୍ୟମନ୍ତ୍ରୀ ସେ ଦୃଷ୍ଟିରୁ ମଧ୍ୟ ଦୃଷ୍ଟି ରଖିଛନ୍ତି। କିନ୍ତୁ ଗୋଟେ କୋଅର୍ଡିନେଟେଡ ଏଫର୍ଟ କେନ୍ଦ୍ର ଏବଂ ରାଜ୍ୟ ଏବଂ ରାଜ୍ୟ ରାଜ୍ୟ ମଧ୍ୟରେ କୋଉଭଳି ଭାବରେ ରହିକିରି ମାଓ ଦମନ କୋଉଭଳି ଭାବରେ କରାଯିବ ଏବଂ ମାଓ ଅଧ୍ୟୁଷିତ ଇଲାକା ଗୁଡ଼ିକରେ ଯେମିତି ମୁଖ୍ୟମନ୍ତ୍ରୀ ସବୁବେଳେ ଧ୍ୟାନ ଦେଇଛନ୍ତି, ସେଠି ଉନ୍ନୟନମୂଳକ କାର୍ଯ୍ୟ ହଉ, ରାସ୍ତାଘାଟ ହଉ, ବିଜୁଳି ହଉ, ଟେଲିକମ୍ୟୁନିକେସନ ହଉ, ହସ୍ପିଟାଲ ହଉ, ସ୍କୁଲ ହଉ, ସେଟା ମଧ୍ୟ ଜାରି ରହିବ। କିନ୍ତୁ ନିରୀହ ଲୋକମାନେ ମାଓବାଦୀଙ୍କର ଶିକାର ଯେମିତି ନ ହେବେ, ମାଓ ହିଂସା ଯୋଉଭଳି ଭାବରେ ଆମେ
ମଧ୍ୟ ଅନେକ କିଛି ପରିବର୍ତ୍ତନ ଆଣିବ ରାଜ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯାହା ପାଞ୍ଚଟି ପ୍ରସ୍ତାବ ଉପସ୍ଥାପନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଧିକ ସୂଚନା ଦେଉଥିଲେ।